ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଯଦି କରିଦେବେ, ଆପଣ ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ଆପଣ ନିଜ ବଶରେ କରିପାରିବେ। ଆପଣ ଯାହା ଚାହିଁବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ଆପଣ ଆପଣଙ୍କ ପକ୍ଷ ଆଡ଼ୁ କରୁଥିବେ ସେଇ ବିଧି, ସେ ଝିଅଟି ନିଜେ ସାମ୍ନା ଆଡ଼ୁ ଆସିକି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ସେ ଦିନ ରାତି ଦେବ। ଆପଣଙ୍କର ମନ ଇଚ୍ଛା ଯାହା କରିବେ ତାହା କରିପାରିବେ। ଆପଣ ତାହାକୁ ନିଜ ହାତ ମୁଠାରେ ରଖିପାରିବେ। ସବୁଦିନ ଆପଣଙ୍କର ହିସାବରେ ସେ ଝିଅଟି ଚଲିବାକୁ ଲାଗିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ତାହାକୁ ଆପଣ ନିଜର ହାତ ମୁଠାରେ ରଖିପାରୁନାହାନ୍ତି, ସେ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ସେ ଦେଖିଲା ମାତ୍ରେ ହିଁ ସେ ମୁହଁ ମୋଡ଼ି ଦେଇକି ଚାଲିଯାଉଛି, ଆପଣଙ୍କୁ ଟିକେ ହେଲେ ସେ ଭଲ ପାଉନାହିଁ, କିନ୍ତୁ ଆପଣ ତାହାକୁ ବହୁତ ଭଲ ପାଉଛନ୍ତି ଏବଂ ତାହାକୁ ଆପଣ ନିଜର ପ୍ରେମିକା ହିସାବରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ତାହା କରିପାରୁନାହାନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଧି କହିବି। ଏହି ବିଧିଟି ଆପଣ କରିଦେଲା ମାତ୍ରେ ସେହି କ୍ଷଣିଠାରୁ ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ଭଲ ପାଉଛି ବୋଲି କହିବ, ଆପଣଙ୍କର ହାତ ଧରି ଘରକୁ ଡାକି ନେବ ଏବଂ ଆପଣଙ୍କୁ ଦିନ ରାତି ସେ ଦେବ। ହଁ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ ଏବଂ ଆପଣ ଏହି ବିଧିଟିକୁ ସମ୍ପୂର୍ଣ୍ଣ ଯାଏ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଯଦି ସ୍କିପ୍ କରିକି ଦେଖିବେ ତାହେଲେ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ। ତ ବନ୍ଧୁଗଣ, ଆପଣ ଯଦି ମନ୍ତ୍ରତନ୍ତ୍ର ୟନ୍ତ୍ର ବିଧି ଉପରେ ଭରସା ରଖନ୍ତି ତାହେଲେ ହିଁ କରନ୍ତୁ, କାହିଁକିନା ଏହି ମନ୍ତ୍ରଟିର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ 100% ଆପଣ ସଫଳ ହେବେ। ତ ବନ୍ଧୁଗଣ, ଆପଣ ଏହି ବିଧିଟିକୁ କେବଳ ମଙ୍ଗଳବାର ଏବଂ ଶନିବାର ଦିନ କରିବେ। କ'ଣ କରିବେ ନା, ରାତ୍ରି ସମୟରେ ଆପଣ ଏକୁଟିଆ ଜାଗାକୁ ଚାଲିଯିବେ, ଯେମିତି ଆପଣଙ୍କୁ ସେଠାରେ କିଏ ନ ଦେଖନ୍ତୁ। ଭଲ ଭାବରେ ଆପଣ ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ପିନ୍ଧିକି ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ଆପଣ ଅରୁଆ ଚାଉଳ, ସିନ୍ଦୁର, କଳା କପଡ଼ା ଏତେ ଆଣିକି ବସି ପଡ଼ିବେ ଏବଂ ସେହି ଝିଅ ବା ମହିଳାର ଚେହେରାକୁ ମନେ ମନେ ଭାବିବେ ଏବଂ ତାର ନାମକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିଦେବେ। ସେହି ମନ୍ତ୍ରଟି ହେଲା ଓମ୍ ଚମ୍ ଚାମୁଣ୍ଡାୟ ଆମକମ୍ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଆଉ ଥରେ ଶୁଣି ନିଅନ୍ତୁ ବନ୍ଧୁଗଣ, ଓମ୍ ଚମ୍ ଚାମୁଣ୍ଡାୟ ଆମକମ୍ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏମିତି 21 ଥର ମନ୍ତ୍ର ଉଚ୍ଚାରଣ କରିଦେବେ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଯେଉଁ ଅରୁଆ ଚାଉଳ ଏବଂ ସିନ୍ଦୁରଟି ନେଇଥିବେ ତାହାକୁ ମିଶାଇ ଦେବେ ଏବଂ ଆପଣଙ୍କର ବାମ ହାତରେ ତାହାକୁ ଧରିବେ ଏବଂ ସେ ଝିଅ ବା ନାରୀ ବା ମହିଳା ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାରି ନାମ ଧରିକି ସେ ଚାଉଳଟିକୁ ଆପଣ କ'ଣ କରିବେ ନା, ସେ କଲା କପଡ଼ାରେ 7 ଥର ପକାଇଦେବେ। ଏତିକି କରିସାରିଲା ପରେ ଆପଣ ସେହି କପଡ଼ାଟିକୁ ଗଣ୍ଠି ଦେବେ ଏବଂ ତାହାକୁ ନେଇ ଆସିବେ ଏବଂ ସେଇ ଝିଅ ବା ନାରୀର ଘର ସାମ୍ନାରେ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାରି ଘର ସାମ୍ନାରେ ଥୋଇ ଦେଇକି ଘରକୁ ଚୁପଚାପ ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, କିଛି ସମୟ ପରେ ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ।